ଜୟ ଜଗନ୍ନାଥ, ନମସ୍କାର। ମୁଁ ଆସିଛି ଭୁବନେଶ୍ୱରର ରାମ ମନ୍ଦିର ପାଖ ପ୍ରଦର୍ଶନୀ ପଡ଼ିଆକୁ। ସେଠି ମହାକୁମ୍ଭ ମେଳା, ଦିବ୍ୟ ମହାକୁମ୍ଭ ମେଳା ଚାଲିଛି, ମହା ଆଡ଼ମ୍ବରରେ ଚାଲିଛି। ସେଠାରେ ବ୍ରହ୍ମକୁମାରୀ ଭାଇ ଭଉଣୀମାନଙ୍କ ଦ୍ୱାରା ପ୍ରସ୍ତୁତ। ଦର୍ଶକ ବନ୍ଧୁ, ଦେଖନ୍ତୁ କିଭଳିଆ ବହୁତ ସୁନ୍ଦର ଲାଗୁଛି। ଆମର ବ୍ରହ୍ମକୁମାରୀ ଭାଇ ଭଉଣୀମାନେ କରିଛନ୍ତି। ପଦ୍ମ କରାହେଇଛି, ପଦ୍ମ ଫୁଲ। ଏଇଟା ମଟର ଚାଲିଲେ ଆପଣଙ୍କୁ ଇକ୍ୱାଲ୍ ପୁରା ଫ୍ଲାୱାର ଭଳିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ସ୍କେଲିଟନ୍ ସାଇକେଲ ଚଲାଉଛି, ବିଦ୍ୟୁତ ଦ୍ୱାରା ପରିଚାଳିତ, ମଟର ଲାଗିଛି, ବହୁତ ଆକର୍ଷଣୀୟ ଦେଖାଯାଏ। ବହୁତ ସୁନ୍ଦର ହେଇଛି ପରିବେଶ। ଦେଖିବେ, ଏଇଟା ଆପଣଙ୍କର 5 ତାରିଖ ଲାଷ୍ଟ ଡେଟ୍ ଅଛି, ଡିସେମ୍ବର 5, 27ରୁ 5 ତାରିଖ ପର୍ଯ୍ୟନ୍ତ। ଆପଣ ଦେଖୁଛନ୍ତି ଜଙ୍ଗଲରେ ହାତୀ ମୃତ୍ୟୁ, ଜଙ୍ଗଲ କ୍ଷୟ ଯୋଗୁଁ ଏଇଟା ବାଲୁକା ଶିଳ୍ପୀ କରିଛନ୍ତି, ବାଲିରେ ତିଆରି। ସୋମଦାସ ଯତୀନ ଦାସ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି। କୃଷ୍ଣଙ୍କର ଚିତ୍ର ବହୁତ ବଢ଼ିଆ କରାହେଇଛି। ଆପଣ ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖନ୍ତୁ ଏବଂ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଅନେକ କାରୁକାର୍ଯ୍ୟ କରାହେଇଛି, ବ୍ରହ୍ମକୁମାରୀ ଭାଇ ଭଉଣୀମାନେ କରିଛନ୍ତି। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏଠି ଦେଖନ୍ତୁ ଲେଖା ହେଇଛି, ଦୁନିଆର ପ୍ରତ୍ୟେକ ବ୍ୟକ୍ତି ନିଜ ଯୋଗ୍ୟତା ଅନୁସାରେ ଚମକନ୍ତି, ନିଜ ଇଚ୍ଛା ଅନୁସାରେ ନୁହେଁ। ଏ ଦୁନିଆରେ ଅନ୍ୟ କେହି ଆପଣଙ୍କୁ ହରାଇ ପାରିବ ନାହିଁ, କେବଳ ଆପଣଙ୍କ ବ୍ୟର୍ଥ ସଂକଳ୍ପ ହିଁ ଆପଣଙ୍କୁ ସର୍ବଶ୍ରେଷ୍ଠ ପ୍ରକଟ କରିବାରେ ବାଧକ ଅଟେ। କେବେ ବି ନିଜକୁ କମ୍ ଆଙ୍କନ୍ତୁ ନାହିଁ, କାରଣ ଆପଣଙ୍କ ପାଖରେ ଆପଣଙ୍କ କ୍ଷେତ୍ରରେ ନାୟକ ହେବା ପାଇଁ ଅସୀମିତ ପ୍ରତିଭା ଲୁଚି ରହିଛି। ସେଥିରେ କହିବି, ସଫଳତାର ଯାତ୍ରାରେ ଖରାର ବହୁତ ମହତ୍ତ୍ୱ ଅଛି, କାହିଁକିନା ଛାଇ ମିଳିବା ମାତ୍ରେ ପାଦ ରହିବା ଆରମ୍ଭ ହୋଇଗଲା। ତ ସେଇଭଳି ଅନେକ କଥା ମନରେ ଭାବନା ଯଦି ପବିତ୍ର ଅଛି, ତେବେ ସମସ୍ତ ସଂସାର ଆପଣଙ୍କୁ ସୁନ୍ଦର ଦେଖାଯିବ। ସର୍ବଦା ଶାନ୍ତ ଓ ଖୁସି ମନରେ ରହିବା ସତ୍ୟର ଅନୁସନ୍ଧାନ। ଆତ୍ମା ପରମାତ୍ମାର କଥା ବହୁତ ବଢ଼ିଆ କରାହେଇଛି। ଭାଇ ଭଉଣୀ ପ୍ରସ୍ତୁତ ବଢ଼ିଆ କରିଛନ୍ତି ସବୁ। ପରମାତ୍ମା ସତ୍ୟ ପରିଚୟ କ'ଣ? ସଦା ସର୍ବଦା ମନରେ ସମସ୍ତ ପ୍ରକାର ପରିସ୍ଥିତିରେ ଶୁଭ ଭାବନା, ଶୁଭ କାମନା ଜାଗୃତ ହେବା ସହ ମନ ସଦା ସ୍ଥିର, ଶାନ୍ତ ଓ ହାଲୁକା ରହିବାର ଉପାୟ କ'ଣ, ଏଠି ମଧ୍ୟ କୁହାଯାଇଛି। ତ ଅନେକ କଥା ଏଇଭଳି ଲେଖାଯାଇଛି। ସୃଷ୍ଟି ଚକ୍ର ସମୟ ଅନୁସାରେ ଆମକୁ ମଧ୍ୟ ପରିବର୍ତ୍ତନ ହେବା ଆବଶ୍ୟକ।